ଅମିତ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ କଂଗ୍ରାଚୁଲେସନ ଜଣାଇବା ପାଇଁ ଚାହିଁବେ ଆପଣଙ୍କୁ, ପଦକ ବିଜୟୀ ଓଡ଼ିଆ। ପୂର୍ବରୁ ହକି ଦଳ ଅନେକ ପଦକ ଜିତୁଥିଲା, କିନ୍ତୁ କୌଣସି ଓଡ଼ିଆଙ୍କର ଭାଗିଦାରୀ ରହୁନଥିଲା। ପ୍ରଥମ ଥର ପାଇଁ ଓଡ଼ିଆ ଭାବରେ ବେକରେ ଅଲିମ୍ପିକର ପଦକ ଝୁଲାଇବାର ଗୌରବ ଆପଣଙ୍କୁ ମିଳିଛି ଏବଂ ସ୍ୱର୍ଣ୍ଣାକ୍ଷରରେ ନାଁ ଲିପିବଦ୍ଧ ହେଇକି ରହିବ ଅମିତ ରୋହିଦାସ ଆଉ ବୀରେନ୍ଦ୍ର ଲାକ୍ରା। ଅଲିମ୍ପିକର ପଦକ ଓଡ଼ିଶାର ଅବଦାନ ପ୍ରଥମ ଥର ପାଇଁ, କେତେ ଖୁସି ଲାଗୁଛି?
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର କହିବି। ବହୁତ ଖୁସି ଲାଗୁଛି ଆଉ ଆଜି ମୋ ପାଖେ ବ୍ରୋଞ୍ଜ ମେଡାଲ ଅଛି, ତ ସାରା ଦେଶବାସୀ ବହୁତ ଖୁସି ଅଛନ୍ତି, ରାଜ୍ୟବାସୀ ବହୁତ ଖୁସି ଅଛନ୍ତି, ତ ମୁଁ ବି ବହୁତ ପ୍ରାଉଡ ଫିଲ୍ କରୁଛି।
ତ ଦୀର୍ଘ ବର୍ଷ ହେଲା, 41 ବର୍ଷ ଧରି ପଦକ ମରୁଡ଼ି ଥିଲା। ଦିଲ୍ଲୀପ ତିର୍କୀଙ୍କ ଦଳ ଯାହା ପାରୁନଥିଲା, 10 10ଟି ଅଲିମ୍ପିକ୍ସ ଯାଇଛି, ତା ଭିତରେ ଯେଉଁ କଥା ପାରିନଥିଲେ, ବର୍ତ୍ତମାନ ସମୟର ଭାରତୀୟ ଦଳ ତାକୁ ଚମତ୍କାର ଢଙ୍ଗରେ କରି ଦେଖାଇଲା। ହୁଏତ ସ୍ୱର୍ଣ୍ଣ ଆସିଥିଲେ, ରୌପ୍ୟ ଆସିଥିଲେ ଆମେ ଆହୁରି ଖୁସି ହେଇଥାନ୍ତେ, କିନ୍ତୁ ଏ ବ୍ରୋଞ୍ଜ ବିଜୟ ସ୍ୱର୍ଣ୍ଣ ବିଜୟ ଠାରୁ ମଧ୍ୟ କୌଣସି ଗୁଣରେ କମ୍ ନଥିଲା ବୋଲି କୁହାଯାଇପାରେ।
ନିଶ୍ଚୟ, 41 ବର୍ଷ ହେଇଗଲାଣି ଆମ ପାଖେ ମେଡାଲ ବି ନଥିଲା, ତ ନିଶ୍ଚୟ ବହୁତ ଖୁସି ଲାଗୁଛି। 41 ବର୍ଷ ପରେ ଆମ ପାଖେ ବ୍ରୋଞ୍ଜ ମେଡାଲ ଆମ ହାତରେ ଅଛି। ଆଉ ଦେଖିବାକୁ ଗଲେ ଯେମିତି ସେମିଫାଇନାଲରେ ଆମେ ବେଲଜିୟମ ସହିତ ଲୁଜ୍ କଲା, ତାପରେ ଆମେ ପୁଣି ଆଉ ଥରେ କମ୍ ବ୍ୟାକ୍ କଲୁ ବ୍ରୋଞ୍ଜ ମେଡାଲ ପାଇଁ ଆଉ ଜର୍ମାନୀକୁ 5-4କୁ ହରାଇଲୁ ଆମେ, ତ ବହୁତ ଆମେ ଖୁସି ଅଛୁ।
ଅମିତ, ସମସ୍ତଙ୍କ ମୁହଁରେ ଅମିତ ରୋହିଦାସଙ୍କର ପ୍ରଶଂସା, ଓଡ଼ିଆ ଖେଳାଳିଙ୍କର ପ୍ରଶଂସା। ରକ୍ଷଣ ଭାଗରେ ପାଚେରୀ ହୋଇ ଠିଆ ହେଉଥିଲେ ଅମିତ ରୋହିଦାସ, ପ୍ରତିପକ୍ଷର ଗୋଲ ଆଣିବାର ସୁଯୋଗକୁ ଅଟକେଇ ଦେଉଥିଲେ ଆଉ ଅମିତ ରୋହିଦାସଙ୍କର ଚମତ୍କାର ଷ୍ଟିକ୍ ଚାଳନା ଭାରତକୁ ଅନେକ ଗୋଲରୁ ରକ୍ଷା କରୁଥିଲା। ତ କେମିତି ରହୁଥିଲା ପଡ଼ିଆ ଭିତରେ ଆପଣଙ୍କର ଅନୁଭୂତି?
ଦେଖନ୍ତୁ, ଏଥିରେ ବହୁତ ସପୋର୍ଟ ରହିଛି। ଆମର ଯୋଉ ହକି ପ୍ରେମୀ ଅଛନ୍ତି, ହକି ଲଭର୍ସ ଅଛନ୍ତି, ଆମ ଦେଶବାସୀ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ। ମୁଁ ବି ପ୍ରାର୍ଥନା କରୁଥିଲି କି ଆମ ଟିମ୍ ଇଣ୍ଡିଆ ଯେମିତି ହେଲେ ଜିତିକି ବ୍ରୋଞ୍ଜ ମେଡାଲ ଆମେ ନେଇକି ଆସିଛୁ। ଆଉ ଖେଳିବା କଥା କହିଲେ ବହୁତ ମୋ ଗ୍ରାଉଣ୍ଡରେ ପଶିଲେ ମୋ ଯୋଉ ଆମେ ଯୋଉ ପ୍ଲାନ୍ ଥାଏ ସେଇ ହିସାବରେ ମୁଁ କରେ ଆଉ ସେଇ ହିସାବରେ ଯୋଉଟା ବି ଯୋଉ ମୋ ଟାସ୍କ ଥିଲା ସେଇଟା ସବୁ ମୁଁ ଭଲ କରୁଥିଲି।
ତ ବେଲଜିୟମ ବିପକ୍ଷରେ ମୁକାବିଲା, ଅଷ୍ଟ୍ରେଲିଆ ବିପକ୍ଷରେ ଲିଗ୍ ପର୍ଯ୍ୟାୟରେ ଗୋଟିଏ ମୁକାବିଲା, ସେମିଫାଇନାଲରେ ବେଲଜିୟମ ଆଉ ବ୍ରୋଞ୍ଜ ପଦକ ପାଇଁ ଜର୍ମାନୀ, ଏ ତିନିଟା ମ୍ୟାଚ୍ରୁ କେଉଁ ମ୍ୟାଚ୍ ଭାରତୀୟ ଦଳ ପାଇଁ ଅଧିକ ଆହ୍ୱାନପୂର୍ଣ୍ଣ ଥିଲା?
ଦେଖନ୍ତୁ, ଏ ସବୁ ଟିମ୍ଟା ବହୁତ ଟପ୍ ଟିମ୍ ଥିଲା। ଅଲିମ୍ପିକରେ ସମସ୍ତେ ଭଲ ଟିମ୍ ଥିଲା। ଯିଏ ଭଲ କଲେ ସେ ଜିତୁଥିଲା। ତ ନିହାତି ଆମ ସେମିଫାଇନାଲ ଟିକେ ମିଷ୍ଟେକ୍ ହେଲା, ଯୋଉଟା କି ଆମକୁ ବି ଚାନ୍ସ ମିଳିଥିଲା, ସେଇଟା ଆମେ ଆଭେଲ କରିପାରିଲୁନି। ଯୋଉଟା ସେମାନେ ବେଲଜିୟମ ପାଇଲେ ସେଇଟା ହିଁ ମାରିଦେଲେ ତ।
ତ ଗୋଟିଏ ସମୟରେ ବେଲଜିୟମ ଠାରୁ ଆମେ ଆଗୁଆ ଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପଛେଇ ଗଲେ ଆଉ ଶେଷ କ୍ୱାର୍ଟରରେ ଲଗାତାର ଭାବରେ ଗୋଲ ଖାଇ ଆମକୁ ପରାଜୟର ମୁହଁ ଦେଖିବା ପାଇଁ ମିଳିଲା। କିନ୍ତୁ ଆମେ ଜର୍ମାନୀ ବିପକ୍ଷରେ ଦେଖିଲୁ ଯେ ଗୋଟିଏ ସମୟରେ ଜର୍ମାନୀ ଲିଡ୍ରେ ଥିଲା, କିନ୍ତୁ ଚମତ୍କାର ଢଙ୍ଗରେ ଭାରତ ମ୍ୟାଚ୍କୁ ପ୍ରତ୍ୟାବର୍ତ୍ତନ କଲା।
ଖେଳ କଥାଟା ଉପର ହୁଏ କଣ କି 2-1, 4-2 ଏମିତି କମବ୍ୟାକ୍ କରୁଥିଲୁ, ଲେକିନ ସେମିଫାଇନାଲ ଆମେ କରିପାରିଲୁନି। ଆଉ ଯେମିତିକି ବ୍ରୋଞ୍ଜ ମେଡାଲ ମ୍ୟାଚରେ ଆମେ 2-1, 3-1ରେ ଲୁଜ୍ ଥିଲୁ, ଲେକିନ ଆମେ ପୁଣି କମବ୍ୟାକ୍ କଲୁ। ସେଇଟା ସମସ୍ତଙ୍କର ଟିମ୍ ୟୁନିଟ୍ ଜୋର ପୁରା ଲଗେଇଲୁ ଆଉ ସେଇଟା ଆମେ ଜିତିକି ଆମେ ବ୍ରୋଞ୍ଜ ମେଡାଲ ଆମ ହାତରେ ଅଛି।
ଓକେ ଅମିତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଆରମ୍ଭ ହେଲା ଅଭିଯାନ, ଅଲିମ୍ପିକ୍ସର ଏ ଅଭିଯାନ ପ୍ରଥମେ ଥିଲା ନ୍ୟୁଜିଲାଣ୍ଡ ବିପକ୍ଷରେ ମୁକାବିଲା ଆଉ ସେ ମୁକାବିଲାରେ ଆମେ ଦେଖିବା ପାଇଁ ପାଇଲୁ ଯେ ଆପଣ ନିଜେ ସାତ ସାତଟି ପେନାଲ୍ଟି କର୍ଣ୍ଣରକୁ ପ୍ରତିପକ୍ଷର ରୋକିବାରେ ସଫଳତା ମିଳିଥିଲା ଏବଂ ଆପଣଙ୍କର ଭୂମିକା ଦେଖୁଛୁ, ଯେତେବେଳେ ପେନାଲ୍ଟି କର୍ଣ୍ଣର ପ୍ରତିପକ୍ଷ ଷ୍ଟ୍ରୋକ୍ ମାରୁଛନ୍ତି, ଯେତେବେଳେ 160, 170 କିଲୋମିଟର ସ୍ପିଡରେ ବଲ୍ ଗୋଲ ପୋଷ୍ଟ ଭିତରକୁ ଆସୁଛି, ସେତେବେଳେ ସବୁଠାରୁ ଅଗ୍ରଭାଗରେ ଆପଣ ରହୁଛନ୍ତି। ଶରୀରରେ ବଲ୍ ବାଜିବାର ଡର ଅଛି, ଆହତ ହେବାର ଡର ଅଛି, ତାରି ଭିତରେ 160, 170 କିଲୋମିଟର ସ୍ପିଡରେ ଆସୁଥିବା ବଲ୍କୁ ଅଟକାଇବାର ଚେଷ୍ଟା ଆଉ ସେଥିରେ ସଫଳତା ମଧ୍ୟ। କେମିତି ରହୁଥିଲା ଏ ଅନୁଭୂତି?
ହଁ, ଦେଖନ୍ତୁ, ଯୋଉଟା ମୋର ଏ ପିସି ଡିଫେନ୍ସର ଯୋଉ କଥା କହୁଛନ୍ତି ଆପଣ, ଏଇଟା ମୋ ସେଇଟା ମୋ ବଡ ମୋ ରୋଲ ଅଟେ ସେଇଟା। ଆଉ ଯୋଉଟା କି ମୁଁ ପ୍ରାକ୍ଟିସ ବି ଭଲ କରିଛି, ଯେମିତିକି ଆମ ଯୋଉଟା କୋଚ ମାନେ ସମସ୍ତେ କରିଛନ୍ତି କି କେମିତି କେମିତି ଯିବାର ଅଛି ଆଉ କେମିତି କେମିତି ବାଜିବ କି ନାହିଁ, ସେଇଟା ସେ ଆଉ ବାଜିଲେ କ'ଣ କିଛି ଡର ନାହିଁ, କ'ଣ କି ମୋ ଦେଶ ପାଇଁ ଖେଳୁଛି। ମୁଁ ଯୋଉଟା ଖେଳିବି, ମୁଁ 100% ମୋ ଗ୍ରାଉଣ୍ଡରେ ଦେବି।
ତ ଅନ୍ୟ ଖେଳାଳିମାନଙ୍କର ତାଳମେଳ କେମିତି ରହୁଥିଲା? ମନପ୍ରୀତ ସିଂଙ୍କର ଦଳରେ ସମସ୍ତଙ୍କ ଭିତରେ ଗୋଟେ ଅଦ୍ଭୁତ ସମନ୍ୱୟ, ତାଳମେଳ ଆମେ ଦେଖିବା ପାଇଁ ପାଉଥିଲୁ। ଆପଣ ହରମନପ୍ରୀତଙ୍କ କଥା କୁହନ୍ତୁ, ଆପଣ ଅନ୍ୟମାନଙ୍କର କଥା କୁହନ୍ତୁ, ବିଶେଷ କରି ହାର୍ଦ୍ଦିକ ସିଂଙ୍କ କଥା କୁହନ୍ତୁ, ସମସ୍ତଙ୍କ ଭିତରେ ଅଦ୍ଭୁତ ତାଳମେଳର କଥା ଦେଖିବା ପାଇଁ ମିଳିଥିଲା ଆଉ ତା ହିଁ ବିଜୟ ଦେଇଛି।
ଦେଖନ୍ତୁ, ଟିମମେଟ୍ ଆଉ ସପୋର୍ଟ ଷ୍ଟାଫ୍ ସମସ୍ତେ ଡିସିପ୍ଲିନରେ ଆମେ ଥିଲୁ, ଯୋଉଟାକି ଆମେ ଫୋକସରେ ଆସିଥିଲୁ। ଯୋଉ ଆମର ଗୋଲ୍ଡ ମେଡାଲ ମାଇଣ୍ଡ ସେଟ୍ ଥିଲା, ସେଇଟା ହେଇପାରିଲାନି। ତ ନିଶ୍ଚୟ ଆମେ ବ୍ରଞ୍ଜ ମେଡାଲ ନେଇକି ଆମେ ବହୁତ ଖୁସି ଅଛୁ। ଆଉ ଆମ ଟିମ୍ ୟୁନିଟ୍ ବହୁତ ଷ୍ଟ୍ରଙ୍ଗ ଥିଲା ଆଉ ସମସ୍ତେ ଟିମ୍ ଏଫର୍ଟ କରିକି ଆଜି ଆମ ପାଖରେ ବ୍ରଞ୍ଜ ମେଡାଲ ଅଛି।
ଅମିତ, ଆମେ 2018 ବିଶ୍ୱକପରେ କଳିଙ୍ଗ ଷ୍ଟାଡିୟମରେ ଆପଣଙ୍କ ଖେଳକୁ ଦେଖୁଥିଲୁ, ଚମତ୍କାର ଭାବରେ ଖେଳୁଥିଲେ ଆପଣ। ନିଜ ମାଟିରେ ଖେଳିବା ଆଉ ଅଲିମ୍ପିକ୍ସରେ ଖେଳିବା, ଅଲିମ୍ପିକ୍ସରୁ ପଦକ ନେଇ ଫେରିବା, କେବଳ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିବା ଅନେକ ଖେଳାଳିଙ୍କର, ଆଥଲେଟଙ୍କର ସ୍ୱପ୍ନ ଥାଏ, କିନ୍ତୁ ପଦକ ନେଇକି ଫେରିବା ତ କ୍ୱଚିତ ଲୋକଙ୍କ ଭାଗ୍ୟରେ ମିଳେ। ଆଉ ପ୍ରଥମ ଥର ପାଇଁ ଦୁଇ ଜଣ ଓଡ଼ିଆ ପଦକ ନେଇ ଫେରୁଛନ୍ତି।
ଦେଖନ୍ତୁ, ବିଶ୍ୱ ୱାର୍ଲଡ କପ୍ ହେଲା ଆମ 2018 ଭୁବନେଶ୍ୱରରେ ହେଲା, ସେ ଆମ ନିଜ ଘରରେ ହଉଥିଲା। ବହୁତ ଚେରଅପ୍ ବି କରୁଥିଲେ। ଆଉ ଅଲମ୍ପିକରେ ଆସିଲୁ ଆମେ ଖେଳିବା ପାଇଁ, ସେଥିରେ ଆମ ଦେଶବାସୀ ବହୁତ ଚେରଅପ୍ କଲେ। ସମସ୍ତଙ୍କର ହାତ ଅଛି ଏଇଥିରେ, ବହୁତ ସପୋର୍ଟ ଅଛି। ତ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ତାଙ୍କ ଯୋଗୁଁ ହିଁ ଆଜି ଏଇ ମେଡାଲ ଅଛି ଆମ ପାଖରେ।
ଓକେ ଅମିତ, ସୁନ୍ଦରଗଡ଼କୁ ହକିର ଏନ୍ତୁଡ଼ି ଶାଳ ବୋଲି କୁହାଯାଏ ଆଉ ସୁନ୍ଦରଗଡ଼ର ହକି ବର୍ତ୍ତମାନ ବିଶ୍ୱ ଦରବାରରେ ଚମକୁଛି ଏବଂ ସୁନ୍ଦରଗଡ଼ରୁ ଅନେକ ହକି ଖେଳାଳି ତାରକା ତିଆରି ହେଉଛନ୍ତି, ପ୍ରାୟତଃ ସମସ୍ତେ ଡିଫେଣ୍ଡର। ଡିଫେନ୍ସକୁ କାହିଁକି ଗୁରୁତ୍ୱ ଦିଆଯାଏ ବା ପିଲାବେଳୁ ସୁନ୍ଦରଗଡ଼ର ଖେଳାଳିଙ୍କ ଭିତରେ ସେ ପ୍ରତିଭା ଅଛି କି, ଲୁକାୟିତ ପ୍ରତିଭା ଅଛି କି, ଅଗ୍ରଭାଗରେ ନ ଖେଳି, ଆଟାକିଂ ନ ଖେଳି ପ୍ରାୟ ଆମେ ଦେଖୁ ସବୁ ତାରକାମାନେ ଡିଫେଣ୍ଡର ଭାବରେ ଉଭା ହେଉଛନ୍ତି?
ଏଇଟା ବହୁତ ଭଲ କ୍ୱେଶ୍ଚନ କରିଛନ୍ତି। କଣ କି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆମ ସମସ୍ତେ ଡିଫେଣ୍ଡର ହିଁ ବାହାରିଛନ୍ତି, ଯୋଉଟା କି ଇଣ୍ଟରନ୍ୟାସନାଲ, ନ୍ୟାସନାଲ, ଅଲମ୍ପିଆନ ସମସ୍ତେ। ଦୁଇ ତିନି ଜଣ ଛାଡିକି ଦୁଇ ତିନି ଜଣ ଫରୱାର୍ଡ ଅଛନ୍ତି, ଯେମିତିକି ଶିଲାନନ୍ଦ ଲାକ୍ରା ଆଉ ରୋଶନ ମିଞ୍ଜ, ଏମାନେ ଅଲରେଡି ଖେଳି ସାରିଛନ୍ତି। ତ ଏଇଟା ବି ମତେ ବି କହିପାରିବିନି କି ଓଡ଼ିଶାରେ ଡିଫେଣ୍ଡର ଖାଲି ବାହାରିଛନ୍ତି।
ତ ବିଜୟ ପରେ କେତେ ଶୁଭେଚ୍ଛାର ସୁଅ ସବୁଆଡ଼ୁ ଆସୁଛି। ଆପଣମାନଙ୍କ ପ୍ରଶଂସାରେ ଶତମୁଖ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, କ୍ରୀଡ଼ାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସମସ୍ତଙ୍କର ପ୍ରଶଂସା ବର୍ତ୍ତମାନ ଆପଣମାନଙ୍କ ପ୍ରତି। ତ କେତେ ଉତ୍ସାହ ଲାଗୁଛି, କେତେ ଉତ୍ଫୁଲ୍ଲିତ ଲାଗୁଛି? ଓଡ଼ିଶା ମାଟିକୁ ଫେରିବା ପାଇଁ କେତେ ବ୍ୟଗ୍ର ଅଛନ୍ତି? ଏଠି ଗୋଟେ ଗ୍ରାଣ୍ଡ welcome ହବ ଏ ଆଶା ମଧ୍ୟ ରହିଛି କି ନାହିଁ ଆପଣଙ୍କର?
ନିଶ୍ଚୟ, ସମସ୍ତଙ୍କର ବହୁତ ସପୋର୍ଟ ରହିଛି। ଯେମିତିକି ଆମ ଓଡ଼ିଶା ସରକାର, ସିଏମ୍ ସାର୍ କାଲି ଫୋନ କରିକି ଆମକୁ ଶୁଭେଚ୍ଛା ଜଣେଇଲେ। ପୁଣି ସମସ୍ତେ ପିଏମ୍, ରାଷ୍ଟ୍ରପତି ସମସ୍ତେ ଶୁଭେଚ୍ଛା ଜଣେଇଲେ ଟିମ୍ ଇଣ୍ଡିଆକୁ, ଆମ ଦେଶବାସୀଙ୍କୁ। ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ତାଙ୍କୁ।
ଅମିତ, ଆଜି ଚମତ୍କାର ଭାବରେ ମହିଳା ଦଳ ମଧ୍ୟ ଖେଳୁଥିଲେ। ପୂର୍ବତନ ଡିଫେଣ୍ଡିଂ ଚାମ୍ପିୟନ ଗ୍ରେଟ୍ ବ୍ରିଟେନ ଠାରୁ ଅଳ୍ପକେ ହାରିଯାଇଛି। ଗୋଟିଏ ସମୟରେ ଲିଡ୍ ଥିଲା, 3-2ର ଲିଡ୍ ଥିଲା, କିନ୍ତୁ 4-3ରେ ଆମକୁ ପରାଜୟର ମୁହଁ ଦେଖିବା ପାଇଁ ମିଳିଛି। ଯଦି ମହିଳା ଦଳ ମଧ୍ୟ ପଦକ ଧରି ଫେରିଥାନ୍ତା, ତାହେଲେ ତ ଡବଲ ଖୁସି ମନେଇବାର ସମୟ ଥିଲା। କିନ୍ତୁ ଏଇ ଟୁର୍ଣ୍ଣାମେଣ୍ଟରେ ପ୍ରଥମେ ତିନିଟି ମ୍ୟାଚ୍ ହାରିଥିଲା ମହିଳା ଦଳ, ତାପରେ ଯେମିତି ଚମତ୍କାର ପ୍ରତ୍ୟାବର୍ତ୍ତନ କଲା, ଅଷ୍ଟ୍ରେଲିଆ ପରି ଦୁର୍ଦ୍ଧର୍ଷ ଦଳକୁ ଯେମିତି ହରାଇଲା କ୍ୱାର୍ଟର ଫାଇନାଲରେ, ମହିଳା ଦଳର ପ୍ରଦର୍ଶନକୁ କେମିତି ଦେଖାଯାଉଛି?
ବହୁତ ମହିଳା ଦଳ ଭଲ ପରଫର୍ମାନ୍ସ କରିଛନ୍ତି ଏଇ ଅଲମ୍ପିକରେ। ଆଜି ବ୍ରଞ୍ଜ ମେଡାଲ ପାଇଁ ଖେଳିଲେ। ତ ନିହାତି ଇଂଲଣ୍ଡ ରିଓରେ ଅଲମ୍ପିକ ମେଡାଲିଷ୍ଟ ଅଟେ, ଚାମ୍ପିୟନ ଅଟେ, ତାଙ୍କ ସହିତ ଆଜି ବ୍ରଞ୍ଜ ମେଡାଲ ଖେଳିଲେ, ବହୁତ ଭଲ ଖେଳିଲେ। ଆଉ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। କଣ କି ହାର ଜିତ ତ ସମସ୍ତଙ୍କର ଲାଗିଛି, ଜଣେ ଜିତିବ ଯେତେ ହାରିବ, ବେଶୀ ଦୁଃଖ ହେବା ବି ନାହିଁ। ଆଉ ଜିତିଥାନ୍ତେ ହେଲେ ଆହୁରି ଆମକୁ ଭଲ ଖୁସି ହେଇଥାନ୍ତେ। କଣ ଦୁହି ଟିମ୍ ଆମେ ବ୍ରଞ୍ଜ ମେଡାଲ ନେଇକି ଯାଇଥାନ୍ତେ, ଆମ ଇଣ୍ଡିଆକୁ ନେଇକି ଯାଇଥାନ୍ତେ, ଆମ ବହୁତ ଦେଶବାସୀ, ରାଜ୍ୟବାସୀ ସମସ୍ତଙ୍କୁ ଖୁସି ହେଇଥାନ୍ତେ ଆହୁରି।
ଓକେ ଅମିତ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା ପାଇଁ ଚାହିଁବି ଆପଣଙ୍କ ପାଖରୁ। ଯେଉଁମାନେ କ୍ରିକେଟ ଖେଳନ୍ତି, କ୍ରିକେଟରେ କ୍ୟାରିୟର କରନ୍ତି, ଷ୍ଟାର ଇମେଜ ତିଆରି ହୁଏ। ବିରାଟ କୋହଲିଙ୍କ କଥା କୁହନ୍ତୁ, ରୋହିତ ଶର୍ମାଙ୍କ କଥା କୁହନ୍ତୁ, କିନ୍ତୁ ଜାତୀୟ ହକି ଦଳରୁ ଯେଉଁମାନେ ପ୍ରତିନିଧିତ୍ୱ କରନ୍ତି, ଏଇ ଷ୍ଟାର ଇମେଜ ସେମାନଙ୍କର ତିଆରି ହୁଏନି। ତ ବର୍ତ୍ତମାନ ହକି ମଧ୍ୟ ସେଇ ହାଇଟ୍କୁ ଆସିଗଲା କି ଅଲିମ୍ପିକର ବ୍ରୋଞ୍ଜ ପଦକ ପରେ, ଯେ ପ୍ରତ୍ୟେକ ହକି ଖେଳାଳି ଭାରତୀୟଙ୍କ ପାଇଁ ଜଣେ ଜଣେ ଷ୍ଟାର ପାଲଟିଗଲେ?
ସମସ୍ତଙ୍କ ଗୋଟେ ଗୋଟେ ଏମ୍ ଥାଏ ଷ୍ଟାର ବନିବା ପାଇଁ। ଯେମିତି ଆପଣ କ୍ରିକେଟ କଥା କହିଲେ, ତାଙ୍କ ଜାଗାରେ ସେମାନେ ବହୁତ ଷ୍ଟାର ଅଛନ୍ତି। ଆମ ହକିରେ ଦେଖନ୍ତୁ, 41 ବର୍ଷ ପରେ ଦେଖନ୍ତୁ ଆମ ପାଖେ କେତେ ମେଡାଲ ଅଛି ଅଲିମ୍ପିକରେ। ତ ନିଶ୍ଚୟ ଏବେ ଆମେ ଜିତିଛୁ, ନିଶ୍ଚୟ ଏବେ କମବ୍ୟାକ୍ ହେଇଛି ତ।
ତ ଗୋଟେ କଥା ଦେଖନ୍ତୁ, ଅଲିମ୍ପିକ୍ସରେ ସବୁଠାରୁ ଅଧିକ ସଫଳତାର ଦଳ ବା ସଫଳତା ପାଇଥିବା ଦଳ ହେଉଛି ଭାରତ, ଆଠ ଆଠଟି ଗୋଲ୍ଡ ମେଡାଲ।
ଭଲ ଅଛି।
କିନ୍ତୁ ଗୋଟେ ସ୍ୱର୍ଣ୍ଣିମ ଯୁଗ ନଥିଲା। ଆମେ ଦେଖୁଥିଲୁ ହକି ତାର ସ୍ଥିତି ବଜାୟ ରଖିବା ପାଇଁ ଚେଷ୍ଟା କରୁଥିଲା, ପୁରୁଣା ଗୌରବ ହରାଇ ସାରିଥିଲା। ତ ଏଇ ବ୍ରୋଞ୍ଜ ପଦକ ହକିର ହଜିଲା ଗୌରବକୁ ଫେରାଇ ଆଣିଲା କି ଏବଂ ଆଗକୁ ହକି ଆଗକୁ ବଢ଼ିବ, ତାର ଗୋଟେ ଆରମ୍ଭ ଏଇଠାରୁ ହେଲା କି?
ହଁ, ନିଶ୍ଚୟ। ଦେଖନ୍ତୁ, ଏ ଆମ ପାଖେ ଆଠ ଆଠଟା ଗୋଲ୍ଡ ମେଡାଲ ଅଛି ଅଲିମ୍ପିକରେ। ନିଶ୍ଚୟ 41 ବର୍ଷ ପରେ ଆଜି ବ୍ରୋଞ୍ଜ ମେଡାଲ ପାଇଛୁ, ତ ଆମକୁ ବହୁତ ଏଇଟା ବହୁତ ଫ୍ୟୁଚରକୁ ଆଗକୁ ନେଇକି ଯିବ, ତ ମୋ ଏଇ ଆଶା ଅଛି।
ଅମିତ, କ୍ରିକେଟର ମାନଙ୍କୁ ଯେମିତି ପଇସାର ସୁଅ ଛୁଟେ, ଆପଣ ଦେଖିବେ ଆଇପିଏଲ୍ ଯେଉଁମାନେ ଖେଳୁଛନ୍ତି କୋଟିପତି ହେଇଯାଉଛନ୍ତି। ଭାରତୀୟ ଦଳକୁ ଆସିଲା ପରେ କୋଟି କୋଟି ଟଙ୍କା ରୋଜଗାର କରିବା ପାଇଁ ସୁଯୋଗ ମିଳୁଛି, ଅନେକ ବଡ଼ ବଡ଼ ଆଡ୍ରେ ସେମାନେ ଆସୁଛନ୍ତି। ତେଣୁ ତାର ଭ୍ୟାଲ୍ୟୁ ନୁହେଁ, ପଇସାର ଅଭାବ ରହୁନି, ପ୍ରାଚୁର୍ଯ୍ୟ ଭିତରେ ବଞ୍ଚୁଛନ୍ତି। କିନ୍ତୁ ଆମେ ଦେଖୁଛୁ, ଆପଣ ମହିଳା ଦେଖନ୍ତୁ, ପୁରୁଷ ଦେଖନ୍ତୁ, ଗୋଟିଏ ଗରିବ ପରିବାରରୁ, ଗାଁ ଗହଳିରୁ, ବିଶେଷ କରି କିଛି କିଛି ପିଲା ଆଦିବାସୀ ସମ୍ପ୍ରଦାୟରୁ ଆସିଛନ୍ତି ଏବଂ ନିଜ ପରିଶ୍ରମ ବଳରେ, ନିଷ୍ଠା ବଳରେ, ଅଧ୍ୟବସାୟ ବଳରେ ଆଗକୁ ଯିବା ପାଇଁ ଚେଷ୍ଟା କରିଛନ୍ତି। ତ ହକି ଖେଳାଳିମାନଙ୍କର ଆର୍ଥିକ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ବର୍ତ୍ତମାନ ସମୟରେ ଆସିଲା କି ନାହିଁ?
ହଁ, ନିଶ୍ଚୟ। ଏବେ ଦେଖୁଛନ୍ତି, ଯେମିତି କ୍ରିକେଟ କଥା କହିଲେ, ତାଙ୍କ ପାଖେ ବହୁତ ଗୋଟେ ଗୋଟେ ଟୁର୍ଣ୍ଣାମେଣ୍ଟ ତାଙ୍କୁ ବହୁତ ପଇସା ମିଳେ। ହକିରେ ବି ଏବେ ଧୀରେ ଧୀରେ ଡେଭଲପମେଣ୍ଟ ହଉଛି, ତ ମୁଁ ଆଶା କରିବି କି ଆହୁରି ଆସିବ ଏମିତି ହେଲ୍ପ କରିବା ପାଇଁ। ଯେମିତିକି ଆପଣ କହିଲେ ଆଦିବାସୀ କଥା କହିଲେ, ଗାଁରୁ ତାଙ୍କୁ ଫାଇନାନ୍ସିଆଲ ପ୍ରୋବ୍ଲେମ ହୁଏ। ତ ସମସ୍ତଙ୍କ ପାଖେ ଯେତେବେଳେ ଷ୍ଟାର୍ଟିଂ ହୁଏ, ସମସ୍ତଙ୍କ ପାଖେ ଫାଇନାନ୍ସିଆଲ ପ୍ରୋବ୍ଲେମ ଥାଏ। ତ ନିଶ୍ଚୟ ଧୀରେ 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 ଡେଭଲପମେଣ୍ଟ କରିକି ଏବେ ଆସିଛନ୍ତି।
ଓକେ ଅମିତ, ପ୍ରଥମ ମ୍ୟାଚ୍ ଆପଣ ନ୍ୟୁଜିଲାଣ୍ଡ ବିପକ୍ଷରେ ଜିତିବା ପରେ ଭାରତୀୟ ଦଳ ଦ୍ୱିତୀୟ ମ୍ୟାଚ୍ରେ ଆମେ ଦେଖିଲୁ ଅଷ୍ଟ୍ରେଲିଆ ଠାରୁ ଶୋଚନୀୟ ଭାବରେ ହାରିଗଲା, 7-1ରେ ଗୋଟେ ବଡ଼ ପରାଜୟ। ସମସ୍ତଙ୍କର ମନୋବଳ ଭାଙ୍ଗି ପଡ଼ିଥିବ। ତ ପରସ୍ପରକୁ ସେତେବେଳେ ସାନ୍ତ୍ୱନା କେମିତି ଦେଲେ? ଏବେ ପଛ ମ୍ୟାଚ୍କୁ ଭୁଲି ଆଗକୁ ଯିବାର ସମୟ। ଆଗକୁ ଆୟୋଜକ ଜାପାନ ସହିତ ମୁକାବିଲା ଅଛି, ସ୍ପେନ୍ ସହିତ ମୁକାବିଲା ଅଛି, ଲିଗ୍ ପର୍ଯ୍ୟାୟର ବାକି ତିନିଟି ଯାକ ମ୍ୟାଚ୍ ଜିତିବାର ଅଛି। କେମିତି ଦଳ ଭିତରେ ବା ମ୍ୟାନେଜମେଣ୍ଟ ଭିତରେ କଥାବାର୍ତ୍ତା ରହୁଥିଲା, ଦଳର ଷ୍ଟ୍ରାଟେଜି କେମିତି ତିଆରି ହେଉଥିଲା?
ପୁଲ ମ୍ୟାଚଟା ବହୁତ ଟଫ୍ ମ୍ୟାଚ୍ ଥିଲା। ଯେମିତିକି ନିଜ ସହିତ ଆମେ ଜିତିଥିଲୁ, ତାପରେ ସେକେଣ୍ଡ ମ୍ୟାଚରେ ଆମେ ଲୁଜ୍ କରିଥିଲୁ। ନିଶ୍ଚୟ ଟିକେ ଦୁଃଖ ଲାଗିଥିଲା ଆମକୁ, ଲେକିନ ଆମ ପାଖେ ଆହୁରି ଚାନ୍ସ ଥିଲା ମ୍ୟାଚ୍ ଖେଳିବା ପାଇଁ। ତ ଆମକୁ ନିଜକୁ ମେଣ୍ଟାଲି ପ୍ରିପେୟାର କରିଥିଲୁ, ଷ୍ଟ୍ରଙ୍ଗ କରିଥିଲୁ। ଯୋଉଟା ସେକେଣ୍ଡ ମ୍ୟାଚରେ ଆମେ ମିଷ୍ଟେକ୍ ହେଇଥିଲା ଅଷ୍ଟ୍ରେଲିଆ ସହିତ, ସେଇଟା ସବୁ ଭିଡ଼ିଓ ଆନାଲାଇଜ କରିକି ସେଇଟା ଆମେ କମବ୍ୟାକ୍ କଲୁ ଆମେ ନେକ୍ସଟ ମ୍ୟାଚ୍ ପାଇଁ।
ଓକେ, କ୍ୱାର୍ଟର ଫାଇନାଲରେ ଇଂଲଣ୍ଡ ବା ଗ୍ରେଟ୍ ବ୍ରିଟେନ ସହିତ ଥିଲା ମୁକାବିଲା। ଗ୍ରେଟ୍ ବ୍ରିଟେନ ପୂର୍ବ ଅଲିମ୍ପିକ୍ସରେ 2016ରେ ଭାରତକୁ ହରାଇଥିଲା। ତ ଆହ୍ୱାନପୂର୍ଣ୍ଣ ଥିଲା ଯେ ଗୋଟେ ବାଧା ଅତିକ୍ରମ କଲେ ଅନ୍ତତଃ ସେମିଫାଇନାଲକୁ ଯିବା। ତ ପରସ୍ପର ଭିତରେ ରଣନୀତି କେମିତି ତିଆରି କରାଯାଉଥିଲା, କୋଚ୍ କ'ଣ ବାର୍ତ୍ତା ଦେଉଥିଲେ, କ'ଣ ଥିଲା କ୍ୱାର୍ଟର ଫାଇନାଲ ମ୍ୟାଚ୍ ପାଇଁ ରଣନୀତି?
କ୍ୱାର୍ଟର ଫାଇନାଲ ବହୁତ ଇମ୍ପୋର୍ଟାଣ୍ଟ ଥିଲା। କ'ଣ କି ଆମ ପାଖେ ଇଂଲଣ୍ଡ ଟିମ୍ ଥିଲା, ତାଙ୍କ ଆମକୁ ହରାଇବାର ଥିଲା। ଆଉ ସମସ୍ତଙ୍କର ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ଥିଲା କି ଆମକୁ ୱାନ୍ ଭର୍ସେସ୍ ୱାନ୍ କୁ ବିଟ୍ କରିବାନି, ତାଙ୍କୁ ଟ୍ୟାକଲ କରିବା। ଏଇ ଆମ ସମସ୍ତଙ୍କର ଜୋଶ ଥିଲା। ଆଉ ଯୋଉ ଆମ କୋଚ୍ ବି ସବୁ ସେଇଟା ହିଁ ଆମକୁ କରେଇଥିଲେ ଆଉ ପ୍ଲାନ୍ ବି ବତେଇଥିଲେ, ଯୋଉଟା ବି ମିଟିଂରେ ବି ସବୁ ଡିସ୍କସନ ହେଇଥିଲା। ତ ସେଇ ହିସାବରେ ଯୋଉଟା ଆମେ ପ୍ଲାନ୍ ହିସାବରେ ଆମେ କରୁଥିଲୁ କାମ।
ଆଚ୍ଛା ଅମିତ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଗ୍ରେଟ୍ ବ୍ରିଟେନକୁ ଆପଣମାନେ ହରାଇଲେ, ସେତେବେଳେ 41 ବର୍ଷ ପରେ ଯେତେବେଳେ ସେମିଫାଇନାଲକୁ ଉନ୍ନୀତ ହେଲେ, ସାରା ଭାରତ ଗୋଟେ ଉତ୍ସବ ମନାଇବା ଆରମ୍ଭ କରିଦେଇଥିଲା। ଚାପ ଥିଲା କି ବେଲଜିୟମ ବିପକ୍ଷ ମ୍ୟାଚ୍ରେ? କାରଣ ବେଲଜିୟମ ପୂର୍ବତନ ବିଶ୍ୱ ବିଜେତା ଥିଲା। 2018 ଆମର ଭୁବନେଶ୍ୱରରେ ଯେଉଁ ୱାର୍ଲଡ କପ୍ ହେଇଥିଲା, ତାର ବିଜେତା ବେଲଜିୟମ ଥିଲା। ତେଣୁ ବେଲଜିୟମ ପରି ଗୋଟେ ଶକ୍ତିଶାଳୀ ଦଳ ପୂର୍ବରୁ ଅନେକ ଅଲିମ୍ପିକ୍ସ ଗୋଲ୍ଡ ମେଡାଲ ମଧ୍ୟ ପାଇସାରିଛି। ତେଣୁ ତା ବିପକ୍ଷରେ ଖେଳିବା କେତେ ଆହ୍ୱାନପୂର୍ଣ୍ଣ, ଚାପପୂର୍ଣ୍ଣ ଥିଲା ଯେ ବେଲଜିୟମକୁ ହରାଇଲା ପରେ ଅନ୍ତତଃ ରୌପ୍ୟ ପଦକ ପକ୍କା ହେଇଯିବ ଫାଇନାଲକୁ ଗଲେ?
ହଁ, ନିଶ୍ଚୟ। ତାଙ୍କ ସହିତ ଖେଳିବା ଆଗରୁ ବହୁତ ଟପ୍ ଟିମ୍ ବେଲଜିୟମ ଟିମ୍ ଥିଲା। ତ ତାଙ୍କ ସହିତ ଖେଳିବା ପାଇଁ ଆମକୁ ଲାଷ୍ଟ ଥର ବି ଆମେ ଖେଳିଥିଲୁ ତାଙ୍କ ସହିତ, ଭଲ ମ୍ୟାଚ୍ ହେଇଥିଲା। ତ ତାଙ୍କ ସହିତ ବି ଯେବେ ବି ମ୍ୟାଚ୍ ହୁଏ, ତାଙ୍କ ସହିତ ଟପ୍ ମ୍ୟାଚ୍ ହୁଏ। ଏମିତି 4-2, 4-1, 3-2 ଏମିତି ମ୍ୟାଚ୍ ହୁଏ। ତ ବହୁତ ଟାଇଟ୍ ମ୍ୟାଚ୍ ଥିଲା ସେଇଟା।
ଓକେ, ତ ଶେଷ ମ୍ୟାଚ୍ ବା ଜର୍ମାନୀ ବିପକ୍ଷ ମ୍ୟାଚ୍, ତା ପାଇଁ ସ୍ୱତନ୍ତ୍ର ରଣନୀତି କ'ଣ ଥିଲା ଯେ ଇଏ କର ବା ମର ମ୍ୟାଚ୍, ଏଇ ମ୍ୟାଚ୍ ଜିତିଲେ 41 ବର୍ଷ ପରେ ପଦକ ମରୁଡ଼ିରେ ଅନ୍ତ ହେବ, ହାରିଲେ ଖାଲି ହାତରେ ଦେଶକୁ ଫେରିବା। ତ ପୁରା 137 କୋଟି ଲୋକ ଚାହିଁ ରହିଛନ୍ତି, ହକିର ଫିଭର ଇଣ୍ଡିଆରେ ଖେଳି ଯାଇଛି, ତେଣୁ ଏ ମ୍ୟାଚ୍ ଆମକୁ ଯେମିତି ହେଲେ ଜିତିବା ପାଇଁ ପଡ଼ିବ। ତା ପାଇଁ କ'ଣ ଯୋଜନା କରାଯାଉଥିଲା?
ଏଇଟା ଆମକୁ ବହୁତ ହେଲ୍ପ କଲା, ଯୋଉଟା କି ଆମେ ଏଇ ବର୍ଷରେ ମାର୍ଚ୍ଚ ମାସରେ ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ ଯାଇଥିଲୁ ଜର୍ମାନୀ। ତ ତାଙ୍କୁ ସେଇଠି ବି ଆମେ ଫାର୍ଷ୍ଟ ମ୍ୟାଚରେ ହରେଇଥିଲୁ, ସେକେଣ୍ଡ ମ୍ୟାଚରେ ଡ୍ର ହେଇଥିଲୁ। ତ ସେଇଟା କାହିଁ ନା କାହିଁ ଆମକୁ ବହୁତ ବେନିଫିଟ ମିଳିଲା ଆଉ ଆମେ ବହୁତ କନଫିଡେଣ୍ଟରେ ଥିଲେ, ଆମ ପିଲାମାନେ ସମସ୍ତେ, ଟିମମେଟ୍ସ, କୋଚ୍। ତ ସେଇଟା କାଲି ଆମକୁ ସେଇଟା ଫଳ ମିଳିଲା ଆଉ ତାଙ୍କୁ ହରେଇଲୁ।
ଅମିତ, 12ଟି ଦଳ ଅଂଶଗ୍ରହଣ କରୁଥିଲେ ଟୋକିଓ ଅଲିମ୍ପିକ୍ସରେ। ଭାରତ ଏମିତି ଏକ ଦଳ ଥିଲା ଯିଏ ଗତ 2 ବର୍ଷ ଭିତରେ ପ୍ରତ୍ୟେକ ଦଳକୁ ହରାଇ ସାରିଥିଲା। ଅବଶ୍ୟ କାନାଡା ସହିତ ଖେଳିବାର ସୁଯୋଗ ଆମେ ପାଇନଥିଲେ। ଆର୍ଜେଣ୍ଟିନା ଠାରୁ ଆରମ୍ଭ କରି ବେଲଜିୟମ ପର୍ଯ୍ୟନ୍ତ 2 ବର୍ଷ ଭିତରେ ପ୍ରତ୍ୟେକ ଦଳକୁ ଆମେ ହରାଇଥିଲେ। ଇଏ ହିଁ ମନୋବଳକୁ ଉଚ୍ଚା ରଖିଥିଲା କି, ଆକାଶ ଛୁଆଁ ମନୋବଳ ଥିଲା କି?
ନିଶ୍ଚୟ, ଏଇଟା ହିଁ ବହୁତ ଆମକୁ ହେଲ୍ପ କଲା, ଯୋଉଟା କି ଆମେ 2 ବର୍ଷରେ ତାଙ୍କ ସହିତ ଖେଳୁଥିଲୁ, ହରେଇଥିଲୁ କି ତାଙ୍କ ଠାରୁ ଆମେ ହାରିଥିଲୁ, ସେଇଟା ହିଁ ଆମକୁ କିଛି ଶିଖିବା ବି ମିଳିଲା ଆଉ ସେଇଟା ଆଜି ସେଇଟା ସଫଳତା ମିଳିଲା ଆମକୁ।
ଅମିତ, ଭାରତ ଏଇ ଅଲିମ୍ପିକ୍ସରେ 8ଟି ଗେମ୍ ଖେଳିଛି, 2ଟି ହାରିଛି। ସେମିଫାଇନାଲରେ ବେଲଜିୟମ ଠାରୁ, ଲିଗ୍ ପର୍ଯ୍ୟାୟରେ ଅଷ୍ଟ୍ରେଲିଆ ଠାରୁ 6ଟି ବିଜୟ ପାଇଛି। ବିଜୟ ପ୍ରତିଶତ ଢେର ଅଧିକ, 8ଟି ମ୍ୟାଚ୍ରୁ 6ଟି ବିଜୟ। ସବୁଠାରୁ ଆହ୍ୱାନପୂର୍ଣ୍ଣ ମ୍ୟାଚ୍ କାହା ସହିତ ଥିଲା?
ସମସ୍ତଙ୍କ ସହିତ ଥିଲା ଟପ୍ ମ୍ୟାଚ୍, ଯୋଉ ବି ଅଲିମ୍ପିକରେ ପାର୍ଟିସିପେଟ କରିଥିଲେ ଟିମ୍ ମାନେ। ତ ତାଙ୍କ ସହିତ ବହୁତ ଟଫ୍ ମ୍ୟାଚ୍ ବି ହେଇଥିଲା ଆଉ ବହୁତ ଟାଇଟ୍ ମ୍ୟାଚ୍ ଥିଲା ତାଙ୍କ ସହିତ।
ଅମିତ, ଯେତେବେଳେ ପଦକ
ଏମିତି ବି ନାହିଁ କି ଗୋଟେ ମ୍ୟାଚ୍ ବି ଆମେ କି ଏଇ ଟିମ୍ ଟା ଲୁଜ୍ ଅଛି, ଏମିତି କେହି ବି ନଥିଲେ। ସମସ୍ତେ ଏଇଠି ଯେତେ ବି ଆସିଥିଲେ ପାର୍ଟିସିପେଟ କରିବା ପାଇଁ, ସମସ୍ତେ ଷ୍ଟ୍ରଙ୍ଗ ଟିମ୍ ଥିଲେ।
ଅମିତ, ଯେତେବେଳେ ପଦକ ଜିତିଲା ପରେ ପରିବାର ସହିତ କଥା କେମିତି ଥିଲା? ପରିବାରର ପ୍ରତିକ୍ରିୟା ଯେ ଓଡ଼ିଆ ପୁଅ, ଓଡ଼ିଶାର ପୁଅ, ପରିବାରର ପୁଅ ପଦକ ଜିତୁଛି, ପଦକ ଭିଡ଼ିଓ କଲରେ ପରିବାରକୁ ଦେଖେଇବା, ଏ ଅନୁଭୂତି କେମିତି ଥିଲା? କେତେ ରୋମାଞ୍ଚକର ଲାଗୁଥିଲା?
ନିଶ୍ଚୟ, ବହୁତ ମୋ ପାଇଁ ବଡ଼ ବଡ଼ ମେଡାଲ। ଆଉ ଯେତେବେଳେ ମୁଁ ଜିତିଲେ, ତାପରେ ମୋ ମାକୁ ଆଉ ମୋ ବଡ଼ ଭାଇକୁ ସମସ୍ତଙ୍କୁ ମୁଁ ଫୋନ କଲି, ମୋ ପରିବାରକୁ, ଆଉ ତାଙ୍କୁ ମୋ ସହିତ କଥା କଲି ଆଉ ବହୁତ ସେମାନେ ବହୁତ ଖୁସି ହେଲେ ଆଉ ସେ ବହୁତ ଖୁସି ଏନ୍ଜୟ ବି କଲେ। ଆଉ ଗାଁରେ ବି ଆମର ରାଜ୍ୟବାସୀ ବି, ଆମ ଦେଶବାସୀ ସମସ୍ତେ ଖୁସି ହେଲେ।
ଓକେ, ଆପଣ ହକିରେ ଫୋକସ୍ କରୁଥିଲେ, ହକିରେ ପଦକ ଜିତି ସାରିଛି ଭାରତ। ଅନ୍ୟ ପ୍ରତିଦ୍ୱନ୍ଦିତା ବା ଅନ୍ୟ ପ୍ରତିଯୋଗିତା ଦେଖିବା ପାଇଁ ମଧ୍ୟ ଇଚ୍ଛା ଥିବ। ତ ଆପଣ ଦେଖୁଥିବେ ଯେ ପଦକ ତାଲିକାରେ ଭାରତ ବର୍ତ୍ତମାନ ସୁଦ୍ଧା ମାତ୍ର 5ଟି ପଦକ ପାଇଛି। ମୀରାବାଇ ଚାନୁ, ପିଭି ସିନ୍ଧୁ, ଲଭଲିନା ବୋରଗୋହାଇଁ ଆପଣମାନେ ପାଇଛନ୍ତି ହକିରେ, ତେଣୁ ଏବଂ ରବି ଦହିଆ ପାଇଛନ୍ତି କୁସ୍ତିରେ। ତେଣୁ ଯେତେବେଳେ ଚାଇନା ପରି ଦେଶ 80-90 ପର୍ଯ୍ୟନ୍ତ ପଦକ ପାଉଛନ୍ତି ଗୋଟିଏ ଗୋଟିଏ ଅଲିମ୍ପିକ୍ସରେ, ଯେତେବେଳେ ଆମେରିକା 25-30 ପର୍ଯ୍ୟନ୍ତ ସ୍ୱର୍ଣ୍ଣ ପଦକ ପାଉଛି ଗୋଟିଏ ଗୋଟିଏ ଅଲିମ୍ପିକ୍ସରେ, ଭାରତ ଖୁବ୍ କମ୍ ପଦକ ପାଇ ଫେରୁଛି। ଆପଣ କ'ଣ ଦେଖୁଛନ୍ତି, ଯେଉଁ କ୍ରୀଡ଼ା ଗ୍ରାମ ଗୁଡ଼ିକ ହେଇଛି, ତା ଭିତର ମାହୋଲ, ତା ଭିତରେ ଅନ୍ୟ ଦେଶର ପ୍ରତିଦ୍ୱନ୍ଦ୍ୱୀ, ସେମାନଙ୍କ ପାଖରେ କ'ଣ ଏମିତି ରହୁଛି ନିଷ୍ଠା ବା ପ୍ରାୟୋଜକ ବା ପିଲାବେଳୁ ସେମାନଙ୍କୁ ସେମିତି ତିଆରି କରାଯାଉଛି ଯେ ଅଧିକରୁ ଅଧିକ ମେଡାଲ ପାଉଛନ୍ତି? ଚୀନ, ଜାପାନ, ଅଷ୍ଟ୍ରେଲିଆ, ରୁଷିଆ, ଆମେରିକା, ଏଇ ଦେଶର ପ୍ରତିଦ୍ୱନ୍ଦ୍ୱୀମାନେ, ଭାରତ କିନ୍ତୁ ଖୁବ୍ କମ୍ ପଦକ ପାଉଛି। କ'ଣ କାରଣ ଆପଣ ଦେଖୁଛନ୍ତି ଟୋକିଓରେ?
ନିଶ୍ଚୟ, ଏଇ ଯୋଉ କହୁଛନ୍ତି ଆପଣ, ଏଇଟା ବହୁତ ହାର୍ଡ ୱାର୍କ କରିବାକୁ ପଡିବ, ଯୋଉଟା କି ଆମକୁ ମେଡାଲ ନେବାର ଅଛି ହେଲେ ତାହେଲେ ବହୁତ ହାର୍ଡ ୱାର୍କ କରିବ। ତ ସେଇଟା କାହିଁ ନା କାହିଁ ସେଇଟା ଟିକେ କମ ଅଛି। ସେଇଟା ଆମକୁ ଆହୁରି ମେହନତ କରିବାକୁ ପଡିବ, ତାକି ଆମକୁ ସେ ମେଡାଲକୁ ଆହୁରି ମିଳିବ।
ଅମିତ, ବୀରେନ୍ଦ୍ର ଲାକ୍ରାଙ୍କର ଅବଦାନ କେମିତି ଦେଖୁଛନ୍ତି ଚଳିତ ଅଲିମ୍ପିକ୍ସରେ?
ନିଶ୍ଚୟ ତାଙ୍କ ସହିତ ବହୁତ ଭଲ ରହିଛି। ଯେତେଟା ବି ମୁଁ ମ୍ୟାଚ୍ ଖେଳିଛି, ତାଙ୍କ ସହିତ ବହୁତ ଭଲ ରହିଛି। ତାଙ୍କ ସହିତ ବହୁତ ଭଲ କମ୍ୟୁନିକେସନ ରହିଛି।
ଓକେ, ଆଚ୍ଛା ଅମିତ, ନବୀନ ନିବାସରୁ ଡକରା ଆସିଛି। ଆପଣ ଓଡ଼ିଶା ଫେରିଲା ପରେ ଗୋଟେ ଗ୍ରାଣ୍ଡ welcome କରାଯିବ ଟିମ୍କୁ ଷ୍ଟାଡିୟମରେ। ତା ସହିତ ନବୀନ ନିବାସକୁ ଦୁଇ ଓଡ଼ିଆ ଖେଳାଳିଙ୍କୁ ଡାକରା ଆସିଛି। ଆର୍ଥିକ ପୁରସ୍କାର ମଧ୍ୟ ଆପଣମାନଙ୍କ ପାଇଁ ପୂର୍ବରୁ ଘୋଷଣା ହୋଇସାରିଛି। ତେଣୁ ଏଇ ଯେଉଁ ସ୍ୱର୍ଣ୍ଣିମ ମୁହୂର୍ତ୍ତକୁ କେମିତି ଅପେକ୍ଷା?
ମୁଁ ବହୁତ ଖୁସି ଅଛି। ସରକାର ବି କାଲି ଆମ ସହିତ କଥା କଲେ, ଆମର CM sir, ଏ 16 ତାରିଖ ପ୍ରୋଗ୍ରାମ ଅଛି କହିଲେ, ତ ଆମ ଟିମମେଟ୍ ସମସ୍ତେ ଖୁସି ଅଛନ୍ତି। ତ ଆମର ଯୋଉ ଏବେ କହିଲେ ଆପଣ ନବୀନ ନିବାସରେ ଆପଣଙ୍କୁ ଡକରା ହେଇଛି କହିଛନ୍ତି, ବହୁତ ଖୁସି ଅଛି। ତ
ତ ଓଡ଼ିଶା ହକିର ପ୍ରାୟୋଜକ, ଉଭୟ ପୁରୁଷ ଓ ମହିଳା ହକିର ପ୍ରାୟୋଜକ ହେଉଛି ଓଡ଼ିଶା। 5 ବର୍ଷ ପର୍ଯ୍ୟନ୍ତ ପ୍ରାୟୋଜନ ପାଇଛି। ଓଡ଼ିଶା ସରକାର ହକିର ପୁନରୁଦ୍ଧାର ପାଇଁ, ହକିର ଉନ୍ନତି ପାଇଁ ଆର୍ଥିକ ପ୍ରୋତ୍ସାହନ ଦେବା, ପ୍ରାୟୋଜକ ସାଜିବା, ଇଏ ହକିକୁ ଆଗକୁ ନେବାରେ ଗୋଟେ ବଡ଼ ସହାୟତା କରୁଛି କି?
ନିଶ୍ଚୟ। ଦେଖନ୍ତୁ, ଆମ ଓଡ଼ିଶା ସରକାର, ଆମ ଓଡ଼ିଶା ସ୍ପନ୍ସର କରୁଛି, ତ ଏଇଟା ବହୁତ ବଡ଼ କଥା। ହକିକୁ, ମେନ୍ ଆଣ୍ଡ ଓମେନକୁ ସ୍ପନ୍ସର କରୁଛି ହକିକୁ। ଏବେ ସାରା ବିଶ୍ୱରେ ଜାଣୁଛନ୍ତି ଆମ ଓଡ଼ିଶାକୁ, ତ ଆମକୁ ବହୁତ ପ୍ରାଉଡ ଫିଲ୍ କରୁଛି।
ଓକେ ଅମିତ, ଗୋଟେ କଥା ଯେ ଯେତେବେଳେ କ୍ଲାସରେ ଆମେ ପାଠ ପଢ଼ୁ, ସମସ୍ତେ ଆମର ସାଙ୍ଗ ଥାଆନ୍ତି, କିନ୍ତୁ ଜଣେ ବେଷ୍ଟ ଫ୍ରେଣ୍ଡ ଥାଏ। ସେମିତି ଇଣ୍ଡିଆନ୍ ହକି ଟିମ୍ରେ ଆପଣଙ୍କର ବେଷ୍ଟ ଫ୍ରେଣ୍ଡ କିଏ, ଯାହା ସହିତ ସୁଖ ଦୁଃଖ ବାଣ୍ଟି ହୁଏ, ଘର ପରିବାରରୁ ଦୂରରେ ଅଛନ୍ତି, କିଛି କଥା କହି ହୁଏ, ମନର କଥା, ପଡ଼ିଆରେ କରିଥିବା ଦୋଷ ତ୍ରୁଟିର କଥା ତା ସହିତ ସେୟାର କରି ହୁଏ? ସମସ୍ତେ ଟିମ୍ମେଟ୍, ସମସ୍ତେ ସାଙ୍ଗ, କିନ୍ତୁ ବେଷ୍ଟ ଫ୍ରେଣ୍ଡ ଅମିତଙ୍କର କିଏ?
ମୋ ସମସ୍ତ ମୋ ଟିମମେଟ୍ ଅଟନ୍ତି। ଆଉ ଜଣେ ଅଛନ୍ତି, ମୋ ଭାଇ ଅଛନ୍ତି, ଷ୍ଟାନଲି ଭିକ୍ଟର ମିଞ୍ଜ ଅଟନ୍ତି। ସେ ବହୁତ ମତେ ହେଲ୍ପ କରନ୍ତି, ବହୁତ ମୋଟିଭେସନ କରନ୍ତି, ଯୋଉଟା କି ଆମେ ଗୋଟେ ଡିପାର୍ଟମେଣ୍ଟରେ ଅଛୁ, ରେଲୱେରେ ଅଛୁ, ମୁମ୍ବାଇରେ ସାଙ୍ଗରେ ରହୁ। ତାଙ୍କ ବହୁତ ଇଏ ରହିଛି, ମୋ ପାଇଁ ସପୋର୍ଟ ରହିଛି। ଆଉ ଆମର ଟିମମେଟ୍ କଥା, ସମସ୍ତେ ଆମେ ବେଷ୍ଟ ଫ୍ରେଣ୍ଡ।
ଓକେ, ପଦକ ଜିତିଲା ପରେ ନିଯୁକ୍ତିଦାତା ରେଲୱେ ତରଫରୁ କିଛି ପ୍ରୋତ୍ସାହନ ବା କିମ୍ବା ଫୋନ୍ କଲ୍?
ଏବେ କିଛି କହିନାହାନ୍ତି, ସେ ପରେ ଜଣା ପଡିବ।
ଓକେ, ସଂଯୋଗ ବଶତଃ ରେଳମନ୍ତ୍ରୀ ବି ଅଶ୍ୱିନୀ ବୈଷ୍ଣବ ଅଛନ୍ତି, ଯିଏ ଓଡ଼ିଶାରୁ ରାଜ୍ୟସଭାକୁ ଯାଇଛନ୍ତି। ତେଣୁ ଫେରିବା ପରେ ଅନ୍ତତଃ ଗୋଟେ ଭଲ ସାକ୍ଷାତ ହେବ ଏବଂ କିଛି ପଦୋନ୍ନତି ହେଇପାରେ, ଏ ସମ୍ଭାବନା ବି ଆପଣ ଦେଖିପାରୁଛନ୍ତି। ଇଏ ତ ଗଲା ମାନେ ଆର୍ଥିକ ପ୍ରୋତ୍ସାହନର କଥା ବା ପଦୋନ୍ନତିର କଥା। କିନ୍ତୁ ଅମିତ, ହକି ଭିନ୍ନ ଅଲିମ୍ପିକ୍ସରେ ଆପଣ ବ୍ୟକ୍ତିଗତ ଭାବରେ ଅନ୍ୟ କେଉଁ କ୍ରୀଡ଼ା ଦେଖିବା ପାଇଁ ବର୍ତ୍ତମାନ ସମୟରେ ଅଧିକ ପସନ୍ଦ କରୁଛନ୍ତି?
ମୁଁ ଫୁଟବଲ ଦେଖିବା ପାଇଁ ବହୁତ, ଆଉ ସେଇଟା ମୁଁ ଫୁଟବଲ ବି ମଝି ମଝିରେ ଖେଲେ।
ଆଚ୍ଛା, ଓକେ। ତ କ'ଣ ଥିଲା ଆପଣଙ୍କର ଯେଉଁ କଥା କହୁଥିଲେ ଯେ ବାପା ମାଙ୍କ ସହିତ, ପରିବାର ସହିତ କଥୋପକଥନ କ'ଣ ଥିଲା? ସେମାନେ ଏତେ ଏତେ ଖୁସି ହେଇଥିଲେ ଆପଣମାନେ, ଆମେ ଦେଖୁଥିଲୁ ପଡ଼ିଆ ଭିତରେ ଅନେକ ଖେଳାଳି କାନ୍ଦି ପକେଇଥିଲେ। ଯେଉଁ ବିଜୟର ଖୁସି ତାକୁ ଭାଷାରେ ବର୍ଣ୍ଣନା କରି ହୁଏନି। ଅଧିକ ଖୁସି ହେଇଗଲେ ମଣିଷ କାନ୍ଦି ପକାଏ। ସେ ଲୁହ ଆପଣମାନଙ୍କ ଆଖିରୁ ମଧ୍ୟ ଝରିଥିଲା। ପରିବାର ସହିତ କେମିତି ସେୟାର କରୁଥିଲେ ତାକୁ?
ବହୁତ ଖୁସି ଥିଲେ ମା, ବାପା, ଭାଇ। ବାପା ତ ଆଜି ନାହାନ୍ତି। ଆଜି ଯୋଉଠି ବି ଅଛନ୍ତି ବାପା ଆଜି ଖୁସିରେ ରହିବେ। ତାଙ୍କ ଏଇ ମେଡାଲଟା ଦେଖୁଥିବେ ତ ବହୁତ ଖୁସିରେ ଥିବେ।
ତ ମେଡାଲ କାହାକୁ ଉତ୍ସର୍ଗ କରୁଛନ୍ତି ଆପଣ? ଡେଡିକେସନ କାହାକୁ, ଦିବଙ୍ଗତ ବାପାଙ୍କ ପାଇଁ?
ଏଇଟା ମୋ ବାପାକୁ ଫାଷ୍ଟ କହିବି, ଆଉ ମୋ ପରିବାରକୁ କହିବି, ଆଉ ବାକି ମୋ ଦେଶବାସୀ ଆଉ ମୋ ରାଜ୍ୟବାସୀ ଯୋଉ ହକି ଫ୍ୟାନ୍ସ ଅଛନ୍ତି, ସମସ୍ତଙ୍କୁ ମୁଁ ଏଇଟା ଡେଡିକେଟ କରିବି।
ତ ହକି
ସ୍ପେଶାଲି ମୋ ବାପାକୁ ଆଉ ମୋ ପରିବାରକୁ।
ଆଜ୍ଞା ଅମିତ, ଆମେ ପଦକ ପ୍ରଥମ ଥର ପାଇଁ ଓଡ଼ିଆଙ୍କ ହାତରେ ଦେଖିବା ପାଇଁ ପାଉଛୁ। ଭଲ ଭାବରେ ଆପଣ କ୍ୟାମେରା ସାମ୍ନାରେ ପଦକ ଦେଖାଇ ପାରିବେ ଉଭୟ ପକ୍ଷ, କାରଣ ଜଣେ ଓଡ଼ିଆଙ୍କ ହାତରେ ଅଲିମ୍ପିକ୍ସର ପଦକ। ଉଭୟ ପକ୍ଷ, ଆର ପଟ। ଓକେ, ଅଲିମ୍ପିକ୍ସ ପଦକ, ବ୍ରୋଞ୍ଜ ପଦକ, ପ୍ରଥମ ଥର ପାଇଁ ଜଣେ ଓଡ଼ିଆଙ୍କ ବେକରେ ପଦକ ଆମେ ଦେଖିବା ପାଇଁ ପାଉଛୁ। ଅମିତ, ବର୍ତ୍ତମାନ ସମୟରେ ଓଡ଼ିଶା ଫେରିଲେ ଗୋଟେ ଗ୍ରାଣ୍ଡ welcome କରାଯିବ। ଏ ପର୍ଯ୍ୟନ୍ତ ଆମେ ଦେଖୁଥିଲୁ ବିଭିନ୍ନ ରାଜ୍ୟର ପ୍ରତିଦ୍ୱନ୍ଦ୍ୱୀମାନେ ବା ପ୍ରତିଯୋଗୀମାନେ ଅଲିମ୍ପିକ୍ସର ପଦକ ପାଇଛନ୍ତି, କିନ୍ତୁ କୌଣସି ଓଡ଼ିଆ ଖେଳାଳି ପଦକ ପାଇନଥିଲେ। ହୁଏତ ପ୍ରଥମ ଓଡ଼ିଆ ହେଲେ ଅମିତ ରୋହିଦାସ ଆଉ ବୀରେନ୍ଦ୍ର ଲାକ୍ରା। ଇଏ ଯେଉଁ ଖୁସି, ପ୍ରଥମ ହେବାର ଖୁସି, ଏ ଖୁସିକୁ କେମିତି ଅନୁଭବ କରାହେଉଛି?
ଏଇଟା ଆମ ଦେଶ ପାଇଁ ଅଟେ ଆଉ ମୋ ଓଡ଼ିଶା ପାଇଁ। ଏଇ ମେଡାଲଟା ମୋ ଦେଶ ପାଇଁ ଆଉ ଆମ ଓଡ଼ିଶା ପାଇଁ। ତାଙ୍କ ଯୋଗୁଁ ହିଁ ଆଜି ଏଇ ମୋ ପାଖରେ ମେଡାଲ ଅଛି, ତ ମୁଁ ବହୁତ ପ୍ରାଉଡ ଫିଲ୍ କରୁଛି।
ଓକେ ଅମିତ, ଆଗକୁ ଯୋଜନା କ'ଣ?
41 ବର୍ଷ ହେଇଗଲା ବି ଆଜି ଏଇ ହାତରେ ଅଛି ମୋ ପାଖେ।
ଓକେ, ଆପଣମାନଙ୍କ ସଫଳତାରେ ଆମେମାନେ ମଧ୍ୟ ଉତ୍ସାହିତ ଅଛୁ। କେବଳ ଗଣମାଧ୍ୟମରେ ଆମେ ଲଗାତାର ଭାବରେ ଖବର ଏ ସମ୍ପର୍କରେ ନେଉଛୁ ତାହା ନୁହେଁ, ପ୍ରତିଟି ଭାରତୀୟ ଟେଲିଭିଜନ ଆଗରେ ଆପଣମାନଙ୍କର ଯେଉଁ ସଫଳତାର କାହାଣୀକୁ ଦେଖୁଛନ୍ତି। ଆଉ ଗୋଟେ କ୍ରିକେଟ ପାଗଳ ଦେଶରେ ହକିର ଗୋଟେ ନୂଆ ଫିଭର ଆମେ ଦେଖିବା ପାଇଁ ପାଇଛୁ। ହୁଏତ ହକିର ଫିଭର ଏମିତି ନଥିଲା। ପୁରୁଣା ସମୟରେ ଆପଣ ଦେଖିବେ, ଧ୍ୟାନଚାନ୍ଦଙ୍କ ସମୟରେ ଭାରତ ଚମତ୍କାର ହକି ଖେଳୁଥିଲା, କିନ୍ତୁ ଟେଲିଭିଜନର ବିସ୍ତାର ଏମିତି ନଥିଲା, ଗଣମାଧ୍ୟମ ଏତେ ନଥିଲା, ଏତେ ପ୍ରସାର ପ୍ରଚାର କରାଯାଇ ପାରୁନଥିଲା। ବୋଧହୁଏ ଆପଣମାନଙ୍କର ଏ ସଫଳତାର କଥା ପ୍ରଥମ ଥର ପାଇଁ ପ୍ରତିଟି ଭାରତୀୟଙ୍କ ପାଖରେ ପହଞ୍ଚୁଛି। ଆଉ କ୍ରିକେଟ ପାଗଳ ଦେଶରେ ହକି ମଧ୍ୟ ବର୍ତ୍ତମାନ ସମୟରେ ପାଗଳାମି କରୁଛି ଲୋକଙ୍କୁ, ପାଗଳ କରୁଛି ଲୋକଙ୍କୁ। କେତେ ଖୁସି ଆପଣମାନେ, କାରଣ କ୍ରିକେଟର ଦବଦବା ଭିତରେ ହକିର ପୁନରୁଦ୍ଧାର?
41 ବର୍ଷର ଏଇଟା ନିଶ୍ଚୟ ପାଗଳ କରିବ ହକି, କଣ କି ସମସ୍ତଙ୍କର ଆଶା ଥିଲା 41 ବର୍ଷର, ଆଜି ଆମ ପାଖରେ ମେଡାଲ ଅଛି, ତ ନିଶ୍ଚୟ ପାଗଳ ରହିବେ ହକି ପ୍ରେମୀ, ହକି ଲଭର୍ସ ମାନେ, ସମସ୍ତ ଦେଶବାସୀ ପାଗଳ ଅଛନ୍ତି, ତ ନିଶ୍ଚୟ କମବ୍ୟାକ୍ କରୁଛି ଏବେ ହକି।
ଅନ୍ୟତମ ଓଡ଼ିଆ ଦୁତି ଚାନ୍ଦଙ୍କୁ ଟିକେ ବିଫଳତାର ମୁହଁ ଦେଖିବା ପାଇଁ ମିଳିଛି। ଯଦିଓ ଦୀର୍ଘ ବର୍ଷ ପରେ ପିଟି ଉଷାଙ୍କ ପରେ ଆମେ ଦେଖିଥିଲୁ ଯେ ଅଲିମ୍ପିକ୍ସରେ ରିଓରେ ଭାଗ ନେଇଥିଲେ, ଲଗାତାର ଭାବରେ 100 ମିଟର, 200 ମିଟରରେ ଭାଗ ନେବାରେ ଲଗାତାର ଅଲିମ୍ପିକ୍ସରେ ଗୋଟେ ରେକର୍ଡ ମଧ୍ୟ କରିଛନ୍ତି ଦୁତି। କିନ୍ତୁ ଦୁତିଙ୍କର ଟ୍ରାକ୍ ରେକର୍ଡ ଏତେ ଭଲ ରହିଲାନି। ତ ଅନ୍ୟତମ ଓଡ଼ିଆ ଭାବରେ ଯେତେବେଳେ ଦୁତି ଯାଇଥିଲେ, ତ ତାଙ୍କ ସହିତ କିଛି କଥୋପକଥନ ହେଉଥିଲା, ତାଙ୍କର ବିଫଳତାକୁ ନେଇ ମନସ୍ତାପ ହେଉଥିଲା ଆପଣମାନଙ୍କର? କାରଣ ଦୁଇ ଜଣ ଓଡ଼ିଆ ଝିଅ, ଦୁଇ ଜଣ ଓଡ଼ିଆ ପୁଅ ହକି ଟିମ୍ରେ, ଆଉ କେବଳ ଦୁତି ଚାନ୍ଦ ଓଡ଼ିଆ ଭାବରେ ଅଲିମ୍ପିକ୍ସରେ ବା ଟୋକିଓରେ।
ଦେଖନ୍ତୁ, ଦୁତି ତାଙ୍କ ଜାଗାରେ ବହୁତ ଭଲ ପରଫର୍ମାନ୍ସ କରିଛନ୍ତି, ଯେମିତିକି ଏସିଆନ୍ ଗେମ୍, କମନୱେଲ୍ଥ ଗେମ୍, ଯୋଉଟାକି ଏବେ ଅଲିମ୍ପିକରେ ବି ପାର୍ଟିସିପେଟ୍ କରିଥିଲେ। ଭଲ ତାଙ୍କ ବହୁତ ଭଲ, ତାଙ୍କ ଯେତେ ହେଇଥିଲା ତାଙ୍କ 100% ଦେଇଛନ୍ତି।